ଶିକ୍ଷକମାନେ ତାଙ୍କର ସମସ୍ୟା ନେଇ ଷ୍ଟ୍ରାଇକ୍ରେ ବସିଛନ୍ତି, ସରକାର ତା ଉପରେ ବିଚାର କରିବେ। ତାଙ୍କର ଦାବି କେତେ ଦୂର ଯୁକ୍ତିଯୁକ୍ତ, ସେଟା ତାଙ୍କର ଦାବି ପୂରଣ ହେବ କି ନ ହେବ, ସବୁଯାକ ଆମ ସରକାର ତାକୁ ତା ଉପରେ ବିଚାର କରିବେ। ନାଇଁ, ସ୍କୁଲରେ ବର୍ତ୍ତମାନ ସାମୟିକ ଭାବରେ ତ କିଛି ଟିଚର ଆସିଛନ୍ତି, କିଛି ଟିଚର ପାଠ ପଢ଼ାଉଛନ୍ତି ମଧ୍ୟ। ମୁଁ ତ ଏରିଆରେ ବୁଲୁଛି, ଦେଖୁଛି, ସ୍କୁଲ ଚାଲିଛି, କିଛି ଅସୁବିଧା ନାହିଁ। ତେଣୁକରି ଆଜି ଯଦି ତାଲା ପକାନ୍ତି, ତାହେଲେ ଆମ ସରକାର ତା ଉପରେ ନିଶ୍ଚିତ ଭାବରେ, ଜନପ୍ରିୟ ସରକାର ନିଶ୍ଚିତ ଭାବରେ ଆ ଉପରେ ବିଚାର କରିବେ। ଶିକ୍ଷକମାନେ ତାଙ୍କର ସମସ୍ୟା ନେଇ ଷ୍ଟ୍ରାଇକ୍ରେ ବସିଛନ୍ତି, ସରକାର ତା ଉପରେ ବିଚାର କରିବେ। ତାଙ୍କର ଦାବି କେତେ ଦୂର ଯୁକ୍ତିଯୁକ୍ତ, ସେଟା ତାଙ୍କର ଦାବି ପୂରଣ ହେବ କି ନ ହେବ, ସବୁଯାକ ଆମ ସରକାର ତାକୁ ତା ଉପରେ ବିଚାର କରିବେ। ନାଇଁ, ସ୍କୁଲରେ ବର୍ତ୍ତମାନ ସାମୟିକ ଭାବରେ ତ କିଛି ଟିଚର ଆସିଛନ୍ତି, କିଛି ଟିଚର ପାଠ ପଢ଼ାଉଛନ୍ତି ମଧ୍ୟ। ମୁଁ ତ ଏରିଆରେ ବୁଲୁଛି, ଦେଖୁଛି, ସ୍କୁଲ ଚାଲିଛି, କିଛି ଅସୁବିଧା ନାହିଁ। ତେଣୁକରି ଆଜି ଯଦି ତାଲା ପକାନ୍ତି, ତାହେଲେ ଆମ ସରକାର ତା ଉପରେ ନିଶ୍ଚିତ ଭାବରେ, ଜନପ୍ରିୟ ସରକାର ନିଶ୍ଚିତ ଭାବରେ ଆ ଉପରେ ବିଚାର କରିବେ। ଶିକ୍ଷକମାନେ ତାଙ୍କର ସମସ୍ୟା ନେଇ ଷ୍ଟ୍ରାଇକ୍ରେ ବସିଛନ୍ତି, ସରକାର ତା ଉପରେ ବିଚାର କରିବେ। ତାଙ୍କର ଦାବି କେତେ ଦୂର ଯୁକ୍ତିଯୁକ୍ତ, ସେଟା ତାଙ୍କର ଦାବି ପୂରଣ ହେବ କି ନ ହେବ, ସବୁଯାକ ଆମ ସରକାର ତାକୁ ତା ଉପରେ ବିଚାର କରିବେ। ନାଇଁ, ସ୍କୁଲରେ ବର୍ତ୍ତମାନ ସାମୟିକ ଭାବରେ ତ କିଛି ଟିଚର ଆସିଛନ୍ତି, କିଛି ଟିଚର ପାଠ ପଢ଼ାଉଛନ୍ତି ମଧ୍ୟ। ମୁଁ ତ ଏରିଆରେ ବୁଲୁଛି, ଦେଖୁଛି, ସ୍କୁଲ ଚାଲିଛି, କିଛି ଅସୁବିଧା ନାହିଁ। ତେଣୁକରି ଆଜି ଯଦି ତାଲା ପକାନ୍ତି, ତାହେଲେ ଆମ ସରକାର ତା ଉପରେ ନିଶ୍ଚିତ ଭାବରେ, ଜନପ୍ରିୟ ସରକାର ନିଶ୍ଚିତ ଭାବରେ ଆ ଉପରେ ବିଚାର କରିବେ। ଶିକ୍ଷକମାନେ ତାଙ୍କର ସମସ୍ୟା ନେଇ ଷ୍ଟ୍ରାଇକ୍ରେ ବସିଛନ୍ତି, ସରକାର ତା ଉପରେ ବିଚାର କରିବେ। ତାଙ୍କର ଦାବି କେତେ ଦୂର ଯୁକ୍ତିଯୁକ୍ତ, ସେଟା ତାଙ୍କର ଦାବି ପୂରଣ ହେବ କି ନ ହେବ, ସବୁଯାକ ଆମ ସରକାର ତାକୁ ତା ଉପରେ ବିଚାର କରିବେ। ନାଇଁ, ସ୍କୁଲରେ ବର୍ତ୍ତମାନ ସାମୟିକ ଭାବରେ ତ କିଛି ଟିଚର ଆସିଛନ୍ତି, କିଛି ଟିଚର ପାଠ ପଢ଼ାଉଛନ୍ତି ମଧ୍ୟ। ମୁଁ ତ ଏରିଆରେ ବୁଲୁଛି, ଦେଖୁଛି, ସ୍କୁଲ ଚାଲିଛି, କିଛି ଅସୁବିଧା ନାହିଁ। ତେଣୁକରି ଆଜି ଯଦି ତାଲା ପକାନ୍ତି, ତାହେଲେ ଆମ ସରକାର ତା ଉପରେ ନିଶ୍ଚିତ ଭାବରେ, ଜନପ୍ରିୟ ସରକାର ନିଶ୍ଚିତ ଭାବରେ ଆ ଉପରେ ବିଚାର କରିବେ।